ଏବେ ଆପଣ ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ। ହଁ କମଲେଶ ବାବୁ, ଏକଦମ ଧୀରେ ଧୀରେ ଆଖି ଖୋଲିବାକୁ ଚେଷ୍ଟା କରନ୍ତୁ। ଖୋଲନ୍ତୁ କମଲେଶ ବାବୁ, ଏବେ ଆପଣ ଆଖି ଖୋଲନ୍ତୁ।
ସବୁ ଦେଖିପାରୁଛି କାକା, ମୁଁ ସବୁ ଦେଖିପାରୁଛି।
ସବୁ ଦେଖିପାରୁଛନ୍ତି,
ସବୁ ଦେଖିପାରୁଛି, ସବୁ ଦେଖିପାରୁଛି ରେ ଦୀପା, ସବୁ ଦେଖିପାରୁଛି।
ଏ ଠାକୁର, ତମ କୋଟି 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 ଠାକୁର, କୋଟି।
କାକା, ମୁଁ ସବୁ ଦେଖିପାରୁଛି ଡକ୍ଟର, ମୁଁ ସବୁ ଦେଖିପାରୁଛି।
ଯାହା ହଉ, ଭଗବାନ ମୋ ଡାକ ଶୁଣିଛନ୍ତି।
କାକା, ଆପଣ ଏଠି ଅଛନ୍ତି, ଦୀପା, ତୁ ଏଠି ଅଛୁ, ହେଲେ ମୋ ଅନୁପମା କାହିଁ?
ବୋଉମା ମନ୍ଦିର ଯାଇଛନ୍ତି। ତମ ଆଖି ଅପରେସନ ଶୁଣି ବୋଉମା ତମ ନାଁରେ ମନ୍ଦିରରେ ଅଖଣ୍ଡ ଦୀପ ଜାଳୁଛନ୍ତି।
ଜାଣିଛୁ ଭାଇ, ତୋ ଆଖି ତ ନଷ୍ଟ ହେଇଗଲା ପରେ ମୁଁ ତ ଏକଦମ ବ୍ୟସ୍ତ ହୋଇ ପଡ଼ିଥିଲି। ଏଇ ଡକ୍ଟର ସହିତ ପରାମର୍ଶ କରିବା ପରେ ଏ ଡକ୍ଟର ମତେ କହିଲେ, ତୋର I ରିପ୍ଲାଣ୍ଟେସନ କରିବାକୁ ପଡ଼ିବ।
ହଁ କମଲେଶ ବାବୁ, ସବୁ କିଛି ରିପୋର୍ଟ ଦେଖି ସାରିବା ପରେ ମୁଁ ଜାଣିଲି, କେହି ଜଣେ ଆପଣଙ୍କୁ ଆଖି ଦେଲେ ହିଁ ଆପଣ ଦେଖିପାରିବେ।
ତାମାନେ କେହି ଜଣେ ମତେ I donate କରିଛି?
ହଁ ସାନ ବାବୁ।
ଡକ୍ଟରଙ୍କ କହିବା ଅନୁସାରେ ତ ଅପରେସନ ଭଲ ଭାବରେ ହେଇଗଲା। ଠାକୁରେ ମୋ ଡାକ ଶୁଣିଛନ୍ତି।
ହେଲେ ମୁଁ କେବେ ବି ଭାବିନଥିଲି, କେବେ ବି ଭାବିନଥିଲି ମୁଁ ଆଉ ଥରେ ଏ ଦୁନିଆ ଦେଖିପାରିବି ବୋଲି।
ସବୁ ସେଇ କାଳିଆର ଇଚ୍ଛା ସାନ ବାବୁ, ସବୁ କାଳିଆର ଇଚ୍ଛା।
ହେଲେ କାକା, କିଏ ସେ? କିଏ ମତେ I donate କରିଛି? ଏ ଦୀପା, କିଏ ସେ? କାହା ଜୀବନକୁ ଅନ୍ଧକାର ଭିତରୁ ଠେଲି ଦେଇ ମୋର I ରିପ୍ଲାଣ୍ଟେସନ କରିଛୁ? କୋ ଦୀପା, ତୋ ଭାଇକି ଖୁସି କରିବା ପାଇଁ ତୁ ଏତେ ସ୍ୱାର୍ଥପର ହେଇଗଲୁ ଆଉ ଜଣକୁ ଅନ୍ଧକାର ଭିତରେ ଠେଲିଦେଲୁ। କହ ଦୀପା, କେତେ ଟଙ୍କା ଦେଇକି ଜଣକୁ I ରିପ୍ଲାଣ୍ଟେସନ କରିଛୁ? କାକା, ଆଉ ତମେ?
ନାଇଁ ସାନ ବାବୁ, ସେ କିଏ ମୁଁ ଜାଣିନି ସାନ ବାବୁ, ମୁଁ ଜାଣିନି।
କହ ଦୀପା, କିଏ ସେ? କାହା ଜୀବନକୁ ଅନ୍ଧକାର ଭିତରେ ଠେଲି ଦେଇ ଅନ୍ଧ କରିଦେଇଛି, କହ।
ହଁ ଭାଇ, ମୁଁ କାହାକୁ ଟଙ୍କା ଲୋଭ ଦେଖେଇ ତୋ ଆଖି ଅପରେସନ କରିନି। ଯୋଉ ଲୋକଟା ଆଖି ଦେଇଛି, ତା ନିଜ ଇଚ୍ଛାରେ ଦେଇଛି। ତୋର ଯଦି ମୋ କଥା ବିଶ୍ୱାସ ହଉନି, ଡକ୍ଟରଙ୍କୁ ପଚାର, ପଚାର।
ସେ ଠିକ କହିଛନ୍ତି କମଲେଶ ବାବୁ। ଯିଏ ଆପଣଙ୍କୁ ଆଖିଦାନ କରିଛି, ତାକୁ ଆମେ ଯେତେ ଟଙ୍କା ଯାଚିଲେ ବି ସେ ନେବାକୁ ମନା କରିଦେଲା। କ'ଣ କହିଲେ ଜାଣିଛନ୍ତି? ଟଙ୍କା ମୋର ଆବଶ୍ୟକ ନାହିଁ, ବରଂ ଏଇଆ କହିଲେ ଯେ ମୋ ଆଖି ଦୁଇଟାକୁ ଦାନ କରିଦେଲେ ସବୁଦିନ ପାଇଁ ମୁଁ ଋଣମୁକ୍ତ ହେଇଯିବି।
ହେଲେ ଡକ୍ଟର, କିଏ ସେ? ଏ କାକା, କିଏ ସେ?
ମୁଁ ଜାଣିନି ସାନ ବାବୁ। ଡାକ୍ତର ଯାହା କହିଲେ, ତାଙ୍କରି କଥାରେ ତମକୁ ହସ୍ପିଟାଲ ନେଇ ଆସିଲି।
କହ ଦୀପା, କିଏ ସେ?
ମୁଁ ତାକୁ ଚିହ୍ନେନି କି ଜାଣେନି ଭାଇ।
ଡକ୍ଟର, ମତେ ସେ ବ୍ୟକ୍ତି ପାଖକୁ ନିଅନ୍ତୁ, ମୁଁ ତାକୁ ଟିକେ ଦେଖା କରିବାକୁ ଚାହେଁ। ଡକ୍ଟର, ପ୍ଲିଜ ଡକ୍ଟର, ମତେ ଶୀଘ୍ର ସେ ବ୍ୟକ୍ତି ପାଖକୁ ନିଅନ୍ତୁ, ମୁଁ ଟିକେ ଦେଖା କରିବାକୁ ଚାହେଁ। Doctor, please, doctor, please.
Have patience, Mister Kamlesh, have patience. ଆପଣ ଏଇଠି ୱେଟ୍ କରନ୍ତୁ, ସେ କେବିନ ଭିତରେ ଅଛନ୍ତି, ମୁଁ ତାଙ୍କୁ ନେଇ ଆସୁଛି। ୱେଟ୍ କରନ୍ତୁ ଆପଣ।
ଏମିତି କିଏ ଅଛି ଯିଏ ତାର ଦିଟା ଆଖି ମୋ ସାନ ବାବୁକୁ ଦେଇଦେଲା? ସେଭଳି ଲୋକର ଋଣ ମୁଁ ସୁଝି ପାରିବିନି, ଏ ଜୀବନରେ କେବେ ବି ସୁଝି ପାରିବିନି। ଜଣେ ଏତେ ମହାନ, ଦିଟା ଯାକ ଆଖି ଦାନ କରିଦେଲା, ପୁଣି ବିନା ମୂଲ୍ୟରେ।
ହେଲେ କାକା, କିଏ ସେ? କିଏ ସେ ଯିଏ ନିଜ ଜୀବନକୁ ଅନ୍ଧକାର ଭିତରକୁ ଠେଲି ଦେଇ ମତେ ଏ ଦୁନିଆର ଆଲୋକ ଦେଖେଇବାର ସୁଯୋଗ ଦେଲା? ସେ ଆଉ କାହା ପାଇଁ କଣ ହେଇପାରେ, ହେଲେ ଏଇ କମଲେଶ କାନୁନଗୋ ପାଇଁ ସେ ହଉଛି ଭଗବାନ। ମୁଁ ତ ସେ ବ୍ୟକ୍ତି ପାଇଁ କିଛି କରିପାରିବିନି, ହେଲେ ସେ ମହାନ ବ୍ୟକ୍ତିର ପାଦ ତଳେ ମୁଣ୍ଡ ରଖି କେବଳ ଏତିକି କହି
It's.
ବାବା, ତମେ?
ଅନୁପମା, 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 ତମେ ଏମିତି କଣ ପାଇଁ କଲ ଅନୁପମା? ତମେ ଏମିତି କଣ ପାଇଁ କଲ? ନିଜ ଆଖି ଦିଟା ମତେ ଦେଇଦେଇ ତମେ ଅନ୍ଧ ହେଇଗଲ କଣ ପାଇଁ ଅନୁପମା, କଣ ପାଇଁ? ଆରେ, ନିଜ ଜୀବନକୁ ନରକ ଭିତରକୁ ଠେଲି ଦେଇ ମତେ ଏ ଦୁନିଆର ଆଲୋକ ଦେଖେଇଲ କଣ ପାଇଁ ଅନୁପମା, କଣ ପାଇଁ?
ତମେ ସେମିତି କୁହନି। ଏ ଅଭାଗିନୀ ଭିକାରୁଣୀ ଜୀବନର ମୂଲ୍ୟ ବା କଣ ଅଛି? ମୋ ପାଇଁ ତ ଜୀଇବା ମରିବା ସବୁ ସମାନ ହେଇଯାଇଛି।
ଅନୁପମା!
ତମେ ଅନୁପମା?
ହଁ କାକା, ଇଏ ହଉଛି ଅନୁପମା, ଯାହାକୁ ମୁଁ ତାଙ୍କ ଗାଁରେ ବିବାହ କରି ଆଣିଥିଲି। ଇଏ ହଉଛି ସେଇ ଅନୁପମା, ଏ କମଲେଶ କାନୁନଗୋର ସ୍ତ୍ରୀ ଅନୁପମା। ଏ ଦୀପା, ଇଏ ହଉଛି ତୋ ଭାଉଜ ଅନୁପମା, ଯାହାକୁ ମୁଁ ତାଙ୍କ ଗାଁ ମନ୍ଦିରରେ ବିବାହ କରି ଆଣିଥିଲି। ଇଏ ହଉଛି ସେଇ ଅନୁପମା, ଏ କମଲେଶ କାନୁନଗୋର ସ୍ତ୍ରୀ ଅନୁପମା।
ଇଏ ଅନୁପମା? ତୁ ଏମିତି କଣ କହୁଛୁ? ଇଏ ଯଦି ଅନୁପମା, ତାହେଲେ ଏତେ ଦିନ ହେଲା ଯିଏ ଆମ ଘରେ ଅଛି ସିଏ କିଏ?
ସିଏ କିଏ? ଆରେ, ଇଏ ତ ଅନୁପମା, ସିଏ କିଏ?
ତମେ ନିରୁପମା ନୁହଁ, ତମେ ଅନୁପମା। ଅନୁପମା ହିଁ ଏତେ ଦିନ ହେଲା ଯିଏ ଘରେ ଅଛି ସିଏ ମୋ ସାନବାବୁଙ୍କ ସ୍ତ୍ରୀ ନୁହଁ। ମୋ ସାନବାବୁ ଅନ୍ଧ ବୋଲି ଆମ ସମସ୍ତଙ୍କ ଆଗରେ ଆଙ୍ଗୁଠି କିଛି ଆମ ସମସ୍ତଙ୍କୁ ଅନ୍ଧ କରିଦେଇଛି। ଏତେ ସାହସ ତୋର? ଚିହ୍ନିବ ଆଜି ସିଏ ଏ ଶାମୁ କକାକୁ ଚିହ୍ନିବ।
କାକା, କାକା, ମୋ କଥା ଶୁଣ କାକା, କାକା।
ଅନୁପମା, ତମେ ଏମିତି କଣ ପାଇଁ କଲ? ଅନୁପମା, ତମେ ଏମିତି କଣ ପାଇଁ କଲ?
ଦିନକ ପାଇଁ ହଉ ପଛେ ମା ବନ ଦୁର୍ଗାଙ୍କ ମନ୍ଦିରରେ ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ମତେ ସ୍ତ୍ରୀର ଅଧିକାର ଦେଇଥିଲ। ଏଇ ଦେଖ, ତମେ ଦେଇଥିବା ଏ ମୁଦିଟାକୁ ଏବେ ଯାଏ ବି ମୁଁ ମୋ ହାତରେ ସାଇତିକି ରଖିଛି। ୟାକୁ ନିଜଠୁ ଅଲଗା କରିଦେଇନି, କାହିଁକି ନା ଏଇଟା ପରା ମୋ ସ୍ୱାମୀଙ୍କର ସ୍ମୃତି, ମୋ ପାଇଁ ସର୍ବସ୍ୱ। ଏଇ ସବୁ ଋଣ ସୁଝିବାକୁ ଯାଇ ମୁଁ ମୋ ଆଖି ଦିଟା ତମକୁ ଦେଇ ଦେଇଛି। ତମେ ମନ ଦୁଃଖ କରନି, ମୁଁ ବହୁତ ଖୁସି, ବହୁତ ଖୁସି ମୁଁ।
ଅନୁପମା, ଯୋଉଦିନ ତମ ଗାଁ ବନଦୁର୍ଗା ମନ୍ଦିରରେ ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେଇଥିଲି, ସେଦିନ ଖୁସିରେ ତମେ ଆଖି ବନ୍ଦ କରିଦେଇଥିଲ। ମୁଁ ତମକୁ କହିଥିଲି, ଏଇ ଅନୁପମା, ଥରେ ମତେ ଦେଖ, ଥରେ ଆଖି ଖୋଲି ତମର ଏ କମଲେଶକୁ ଦେଖ। ହେଲେ ତମେ କହିଥିଲ, ଜୀବନର ଏତେ ବଡ ଖୁସି କି ମୋ ଆଖିରେ ନୁହଁ, ମୁଁ ମୋ ମନରେ ଅନୁଭବ କରିବାକୁ ଚାହେଁ। ହେଲେ ଆଜି ସତ ସତିକା ତମେ ମତେ ଦେଖିପାରିବନି, କେବେ ଦେଖିପାରିବନି।
ତମେ ଏତେ ମହାନ ହେଇଗଲ, ମୋ ଅନ୍ଧ ଭାଇକୁ ଆଖି ଦେଇ ନିଜେ ଅନ୍ଧୁଣି ହେଇଗଲ।
ତମେ ସେମିତି କୁହନି, ସେମିତି କହି ମତେ ଛୋଟ କରିଦିଅନି। ମୁଁ କାହା ପାଇଁ କିଛି ବି କରିନି। ଯଦି ବି କିଛି କରିଛି, ମୋ ଖୁସି ପାଇଁ କରିଛି, ମୋ ସ୍ୱାର୍ଥ ପାଇଁ କରିଛି। ମୁଁ ଆଖି ଦେଇଛି ମୋ ସ୍ୱାମୀଙ୍କ ପାଇଁ।
ଭାଇ, ତୋ ଭଲ ପାଇବା ଆଗରେ କାନୁନଗୋ ବଂଶଟା ହାରିଗଲା। ସତରେ ତୋର ଏଇ ଅନାବିଳ ଅଜସ୍ର ପ୍ରେମ ପ୍ରମାଣ କରିଦେଲା ଯେ ଏ ଦୁନିଆର ପ୍ରେମ ଠାରୁ ବଡ଼ କିଛି ବି ନାହିଁ। ଏ ପ୍ରେମ ଆଗରେ ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ବଂଶ ବୁନିଆଦ, ଅହଙ୍କାରର କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନାହିଁ, କିଛି।
ଅଜବ ଏ କମଲେଶର ଜୀବନ। ଯାର ଆରମ୍ଭ ସିନା ଅଛି, ହେଲେ ଶେଷ ନାହିଁ। ମୁଁ ତମ ପାଇଁ ବହୁତ ବହୁତ ଖୁସି ଥିଲି। ସେଦିନ ମୋ ଆଖିରୁ ଲୁହ ଝରିଥିଲା ଯୋଉଦିନ ତମେ ମୋଠୁ ଦୂରେଇ ଯାଇଥିଲ। ବହୁତ ବହୁତ କାନ୍ଦିଥିଲି। ଓ ଆଜି ତମେ ମୋ ପାଖରେ ଅଛ, ତଥାପି ମୋ ଆଖିରେ ଲୁହ। ପାଇବା ଖୁସିରେ ଲୁହ, ହରେଇବା ଦୁଃଖରେ ଲୁହ। ଦିନ ରାତି ସଞ୍ଜ ସକାଳେ ଅହରହ ଏ କମଲେଶ କାନୁନଗୋ ଆଖିରେ କେବଳ କେବଳ ଲୁହ।
ଠିକଣା ହଜେଇ ଚାଲିବୁ ଅନ୍ଧାର ବାଟରେ। ଠିକଣା ହଜେଇ ଚାଲିବୁ ଅନ୍ଧାର ବାଟରେ। ଏ ଆଖିର ସ୍ୱପ୍ନ ହେଲା ସ୍ୱପ୍ନ ହେଇଗଲା ପ୍ରଶ୍ନ। ଏ ଆଖିର ସ୍ୱପ୍ନ ହେଲା ଉତ୍ତରଟା ହେଇଗଲା କହିବା।